ବରଗଡ଼ 19 ନମ୍ବର ୱାର୍ଡ଼, ରେଲୱେ କଲୋନୀ, ବନ୍ଧପଡ଼ା। 3 ବରଷ ହେଲାନ ନୋଟିସ୍ ଦେଲା ରେଲୱେ ବିଭାଗ, ବରଗଡ଼ ପ୍ରଶାସନ ଥଇଥାନ ନାଇଁ କଲେ। ଆର୍ ଆଜିର୍ ହେଲା ଜବରଦଖଲ ଉଚ୍ଛେଦ। ଧସେଇ ପଶଲେ ଏଡିଏମ୍ ଅଫିସ ଆର୍ ନାକେ ଦମ ହେଲେ ଏଡିଏମ୍, ସାହାଯ୍ୟ କଲା ବରଗଡ଼ ପୋଲିସ। ଆସୁନ୍ ବୁଝମା ପୁରା ଖବର, ପଚାରି ବୁଝମା, ପ୍ରତିକ୍ରିୟା ରଖମା। ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ଦେଖାବାର ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ଆରେ ଇନୁ ଶୁଇବ ଯ, ଇନୁ ରହିବ ଯ।
ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା, ପରିଚୟ ଦେବେ।
ମୋର୍ ନାଁ ରମଣୀ ଦନ୍ତା, କୋଶଲ ସଂଗ୍ରାମୀ।
ଆଜି ଏଡିଏମ୍ ଅଫିସ ଘେରାଉ କରିଛନ୍, କାଁ ଥିଲେ ଘେରାଉ କରିଛନ୍, ତାର ବାବଦରେ ଟିକେ କହିବେ ଆଜ୍ଞା।
ଇଟା ଦେଖୁନ୍, ରେଲୱେ କଲୋନୀ ପାଖେ ଗୋଟେ ଘର ଥିଲା, ଯେନ୍ ମାନେ କି ଆଦିବାସୀ ଦଲିତ ମାନେ ସେନୁ ରହୁକରି ଆଉଥିଲେ 50 ବରଷ ହେଲାନ। ଆର୍ ସେ ତାକୁ ପହେଲା ତାଙ୍କର ଥଇଥାନ ନାଇଁ କରିକି ତାଙ୍କର ଘର ପହେଲା ଭଙ୍ଗା ହେଇଛି। ତ ଗୋଟେ ଲୋକକେ ଯେନୁ ବି ବାହାର କରାହେସି ସରକାରୀ ଜାଗାରେ, ସରକାରୀ ଜାଗାରେ ପବ୍ଲିକର ଯେତ୍କି ଅଧିକାର ଅଛି, ସରକାରର ବି ସେତ୍କି ଅଧିକାର ଅଛି। ତ ସେ ଜାଗାରେ ତାହାକୁ ଅଲଗାବାର ଆଗନୁ ତାହାକୁ ଥଇଥାନ କରବାର କଥା, ତାହାକୁ କିଛି ଥଇଥାନ ନାଇଁ କରି। ଆମେ ଆଉ ଗୋଟେ ଜିନିଷ ଇନୁ ଦେଖିଲେ, ପୂର୍ବାଞ୍ଚଳ ଆର୍ କୋଶଲାଞ୍ଚଳ ଯଦି ଦେଖ୍ମା ବେଲେ, ପୂର୍ବାଞ୍ଚଳରେ ଯେତେବେଲେ ଆପଣ ଜାଣିଥିବେ ଖୋର୍ଦ୍ଧା ରେଲୱେ ଷ୍ଟେସନ୍ ବନା ହେଲା, ସେତେବେଲେ ଖୋର୍ଦ୍ଧାର ଯେନ୍ ରେଲୱେ କଲୋନୀ ଲୋକମାନେ ଥିଲେ, ଆଦିବାସୀ ଲୋକମାନେ, ତାହାକୁ ଆପାର୍ଟମେଣ୍ଟ ମାନଙ୍କୁ ଭୁବନେଶ୍ୱର ଟାଉନ୍ନୁ ରଖାଗଲା, ତିନି ତାଲା ବିଲ୍ଡିଂନୁ। ତ ଇଆଡ଼େ ଯେତେ ପତର ଆନ୍ତର ହଉଛେ, ଇଆଡ଼େ ସେ ଜିନିଷ ନା ହେବାର୍, ଇଆଡ଼େ ଘର ଭାଙ୍ଗିକରି ଖେଦି ନଉଛନ୍। ଆପଣ ଦେଖିଥିବେ, ରାଜ୍ୟ ସରକାର ବି କେନ୍ଦ୍ର ସରକାର ଜାଗା ମିଶନ ଲାଗି ଖାଲି ଜାଗା ବନେଇଛେ। ଆପଣଙ୍କୁ ମୁଇଁ ପ୍ରମାଣପତ୍ର ଦେଖେଇ ଦଉଛେଁ। ଇଟା ହେଲା ଜାଗା ମିଶନ। ଆର୍ ଇନୁ ସେ ଲୋକର ନାଁ ବି ମେନସନ୍ ହେଇଛି, ସେ ନାଁ ବି ମେନସନ୍ ହେଇଛେ, ଜାଗା ମିଶନରେ ନାଁ ବି ଦିଆହେଇଛି। ତ ସେ ଜାଗା ମିଶନରେ ଖାଲି MLA, MP ଇ କପି ଧରେଇ କରି ଫଟୋ ହଉଛନ୍ ଆର୍ ସରକାର କହୁଛନ୍ ଆମେ ଅମକା ଲୋକକୁ ଜାଗା ଦେଲୁ ବୋଲି। କିନ୍ତୁ ଜାଗା ନା ଦେବା, ରାଜନୀତି ଭୋଟରେ କରୁଛନ୍। ଇ ଦଲିତ ମାନଙ୍କର ପେଟେ ଲାତ ମାରୁଛନ୍। ଆଗାମୀ ଦିନକେ ଯଦି ଇତାର ସମାଧାନ ନା ହେଲା, ଇ ଦଲିତ ମାନେ ରାଉଡ଼ ରାସ୍ତାରେ ଉତରିକିରି ଆନ୍ଦୋଳନ କରିବେ।
ଜାଗା ଭାଙ୍ଗବାର ଆଗରୁ କାଣା ତାକୁ ଆପ୍ଲିକେସନ୍ ଦେଇଥିଲେ କି କିଛି ନୋଟିସ୍?
ଜାଗା ଭାଙ୍ଗବାର ଆଗନୁ 3 ବରଷ ହେଲାନ, ଜାଗା ଭାଙ୍ଗବାର ଆଗନୁ ନୋଟିସ୍ ଦିଆ ହେଇଥିଲା। 3 ବରଷ ହେଲାନ ଯେହେତୁ ନୋଟିସ୍ ଦିଆ ହେଇଥିଲା, କାହିଁ ଗଲା ଇ ରାଜ୍ୟ ସରକାର ଇନିର୍, କାହିଁ ଗଲା ଇ ଜିଲ୍ଲା ପ୍ରଶାସନ, କାହିଁ ଗଲେ ଇନିର୍ MLA, MP ଯେ ତାକୁ ଜାଗା ମିଶନରେ ଜାଗା ଖଣ୍ଡେ ଦେଇ ନା ପାରିଲେ? ଯେହେତୁ 3 ବରଷ ଆଗନୁ ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଅର୍ଡ଼ର ଦେଇଥିଲା ପଲ ବୋଲିକିରି। ତ ଭାବି ଦେଖୁନ୍, ସେନୁ କେନ୍ ସରକାରର କେତେ ବେନିୟମ ଭାବ ଅଛେ ଯେ, ବୈମାତୃକ ମନୋଭାବ ଅଛେ ଯେ ଇନୁ ସରକାର ଖାଲି ଦଲାଲି କରୁଛନ୍, ଚାମଚାଗିରି କରୁଛନ୍। ଗରିବମାନଙ୍କର ଲାଗି ସରକାର ନୁହେଁ, ସେ ମହାଜନମାନଙ୍କର ଲାଗି ସରକାର ହେ।
ଯଦି ସରକାର ଥଇଥାନ ନାଇଁ କରିବେ, ତାହେଲେ ପଦକ୍ଷେପ କାଣା ରଖିଛନ୍ତି?
ପଦକ୍ଷେପ କାଣା ହେବା? ମାନେ ରାଜରାସ୍ତାକେ ଓହ୍ଲିବେ, ଆନ୍ଦୋଳନ କରିବେ। ଜୀବନ ଉପରେ ତାଙ୍କର ଖେଲୁଛନ୍। ଜୀବନ ଦେବାର୍ ଲାଗି ମାନେ କେ ରେଲ ପଟରି, କେନ୍ ରେଲ ଲାଇନ୍ରେ ଶୁଇବେ ଆର୍ କାଁ କରବେ? ଲାଷ୍ଟକେ ଏତ୍କି ଥଣ୍ଡା ଶୀତ କାକରା ଯଦି ମାନେ ଘର ତଲେ ଯଦି ରହି ନା ପାରିଲେ, ମରବାର୍ ଲାଗି ତ ବାଧ୍ୟ ହେବେ ନା।
ଜଣେ ଜଣେ କରି କୁହ, କାହାର କଥା ବି ଶୁଣିବ। କିଏ କହିବ ଜଣେ କୁହ, 50 ଲୋକ କହିବ, କାହାର କଥା ଶୁଣିବ? ବାହାରେ ଶୁଣ, ଚାରି ପାଞ୍ଚ ଜଣ ଯୋଉମାନେ ତୁମେ ଯଦି ସାହାଯ୍ୟ ଲାଗି ଆସିଛ ତ ତୁମର ଦୁଃଖ ଜଣାବାର, ଚାରି ପାଞ୍ଚ ଜଣ ରୁହ ଯୋଉମାନେ କହିବ, ବାକି ମାନେ ବାରଣ୍ଡାରେ ଠିଆ ହୁଅ। ଶୁଣ, ତମେ ବାହାରେ ଠିଆ ସେଟା କହିବାକେ ଆସିବ, ଯିଏ କହିବ ଦୁଇ ଚାରି ଜଣ ରୁହ। ହଁ ଭାଇ, ଏନ୍ତା ହେଲେ ତୁମେ 10 ଘଣ୍ଟା କହିଲେ ବି କିଛି ଲାଭ ନାହିଁ। ଚାରି ଜଣ ଯିଏ ଅଛ, ଚାରି ପାଞ୍ଚ ଜଣ ରୁହ, ଏନ୍ତା ଡିସ୍କସନ ହେସି। ବାକି ମାନେ ବାହାର କେ ଚାଲ, ଚାରି ପାଞ୍ଚ ଜଣ ରୁହ ଯୋଉମାନେ କହିବ। ଆରେ ବାବୁ, ସେମିତି ହୁଏ ନାହିଁ। ଆରେ ଏଇଠି ବାରଣ୍ଡାରେ ଠିଆ ହୁଅ। ଲୋକ ଧରିକିରି ଆସିଲେ ଆସିଲେ।
ରେଲୱେ ଆସିଲେ ନ, ରେଲୱେ ବାଲେ ଆସିଲେ ନ, ତମେ ଚୁପଚାପ ଟିକେ ରହ।
ଇଆଡ଼େ ଟିକେ ଏଠି ଡିସ୍କସନ ସେନ୍ତା ହୁଏ।
ସମସ୍ତେ ଯାଆନ୍ତୁ।
ଆରେ ବାବୁ ଶୁଣ, ତମର ଯାହା ଉପରେ ଭରସା ଅଛି ଦୁଇ ଚାରି ଲୋକ ରୁହ ନା, କାହାର ଉପରେ ଭରସା ନାହିଁ।
ନାଇଁ, ସମସ୍ତେ ଯାଉ, ତାକୁ ଆମେ କଥା
କଥା ହେବେ ତ କଣ ସିଚୁଏସନଟା ତାଙ୍କୁ ଜଣାଇଲେ ସିନା। ଏଟା ଶୁଣ, ଏଟା ଏମାନଙ୍କର ବି କାମ ନାହିଁ, ରେଲୱେ ବାଲା ସେମାନେ କାଣା କରିଛନ୍ କାଣା ନାହିଁ ଆଜ୍ଞା ଜଣାନ୍। ତାପରେ ତୁମର ଭିତରେ ଚାରି ପାଞ୍ଚ ଜଣ ଆସିବ, କଥା ହବ। ତମେ ଦିନ ସାରା କଥା ହବ ନା, କଥା ହେବା ପାଇଁ କେହି ମନା କରୁନାହାନ୍ତି। ବାକି ଏନେ 50 ଲୋକ ହୁଦା ହେଇକିରି ଆସିବ ହେଲେ କାଁ ତୁମର ଅଲଗା ଅଛି?
ହେଲା ଯେ।
ଏ ମା, ଏନେ ଠିଆ ହବ ନା, ଏନେ ବି ତ ଦୁଃଖ
ହେଲା ଯେ ସାର୍।
ଶୁଣ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଡିସ୍କସନ କଲେ କଲେ ଠିଆ ହେଇଯାଅ।
Silence, silence, silence.
ତମେ ଏନେ ଗେଜେର ଗେଜେର ହେଉଥିବ, 2 ଘଣ୍ଟା ଗେଜେର ଗେଜେର ହେବ, କିଛି ଲାଭ ଅଛି?
ଆରେ ଠିକ ଅଛି, ସମସ୍ତେ ଯାଅ।
ନା, ସମସ୍ତେ ବାହାରକୁ, ଅଫିସଟା ଅଫିସ ନା ଆଉ ତୁମ
ସମସ୍ତେ ଯାଅ।
ଆଜ୍ଞାଙ୍କର କାଣା ଭୁଲ ଅଛି କାଁ ତାକେ ଘର କରୁଛନ୍ତି?
ତମେ ଟିକେ ନା ରହ,
ଚାଲ ଚାଲ ଚାଲ, ବାହାରକୁ ଚାଲ।
ଡିସ୍କସନ କରା ହୁଏ ତମେ।
ଦେବେ।
ଜୁହାର, ମୁଇଁ କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା ନନ୍ଦନ ମହାନନ୍ଦ।
ଆଜି କାଣା ହେଲା ଯେ ଆଜି ଏଡିଏମ୍କୁ ଘେରାଉ କରୁଛନ୍ ଆଜ୍ଞା, ତାର ବାବଦରେ ଟିକେ କହିବେ।
ଏଟା ୱାର୍ଡ଼ ନମ୍ବର 19 ବରଗଡ଼ରେ ଏଭିକ୍ସନ୍ ଚାଲିଛେ। ଗୋଟେ ବସ୍ତି ଯେନୁ କି 40-50 ବରଷ ହେଲାନ ଆମର ଏ ଗରିବ ଶ୍ରେଣୀର ଲୋକମାନେ ସେନ ରହି ଆସୁଛନ୍। ଏଇଟା ସରକାର ତାକୁ ଦେଖୁନ୍ ଆପଣ ଯୋଗ୍ୟତା ପ୍ରମାଣପତ୍ର ଦଉଛେ, ଜାଗା ମିଶନ କରିକିରି ଏଇଟା ଦଉଛେ, ଲେକିନ୍ ଆଜ ତକ୍ 2017ରେ ଦେଲାନ, ଲେକିନ୍ ତାକୁ ଆଜ ତକ୍ ଜାଗାଟେ ନୁହେଁ ମିଲେ। ସେ ଜାଗାରେ ସେମାନେ ହୋଲ୍ଡିଂ ଟ୍ୟାକ୍ସ ବି ଦଉଛନ୍। ଦେଖୁନ୍, ଏଇଟା ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ହେ। ସେ ଜାଗାର ଇଲେକ୍ଟ୍ରିକ୍ ବିଲ୍ ବି ଅଛି, ଆପଣ ଦେଖିପାରିବେ। ଏଇଟା ଇଲେକ୍ଟ୍ରିକ୍ ବିଲ୍ ଅଛେ ତାର 19 ନମ୍ବର ୱାର୍ଡ଼ର। ଲେକିନ୍ ଆଜ ତକ୍ ସେ ଜାଗାନୁ ଏମାନେ 40-50 ବର୍ଷ ହେଲାନ, ଏମାନଙ୍କୁ ଆଜ ତକ୍ ସରକାରୀ ସହାୟତା ହିସାବରେ କେନ୍ସି ଜାଗା ମିଶନ ହିସାବ ନାଁରେ ଖାଲି ମୁହାଁ ବୁଲଉଛନ୍। କାହାରିକି ଗୋଟେ ଜାଗା ନାଇଁ ମିଲବାର୍ ଚାଲ, ଯେନୁ କି ସରକାରୀ ଜାଗା ସେଟା ରେଲୱେର ଜାଗା, ରେଲୱେର ଜାଗା ବସି ଯାଇଛନ୍ 40-50 ହଜାର, 40-50 ବର୍ଷ ହେଲାନ। ଲେକିନ୍ ସେନୁ ଏମାନେ ଉଠବାର୍ ଲାଗି ଚାହୁଁଛନ୍, ଲେକିନ୍ ତାଙ୍କର କିଛି ସୁବିଧା ହେଲେ ସେନେ ସେମାନେ ଉଠବେ। ସରକାର ଖାଲି ଭୁଆଁ ବୁଲଉଛନ୍, ଭୁଆଁ ବୁଲାଲେ ଥୋଡ଼ି ହେବା କେଁ? ତାଙ୍କର କିଛି ଗୋଟେ ଇଏ କରୁନ୍, ତାଙ୍କର ଥଇଥାନ କରୁନ୍, ଆର୍ ତାପରେ ଏମାନେ ତ ଉଠି ଯିମୁ ବୋଲୁଛନ୍।
ଆଗରୁ ଆପ୍ଲାଏ ଫାପ୍ଲାଏ କରିଥିଲେ କି ଆଜ୍ଞା ଜାଗାର ଲାଗି ଏନ୍ତା?
ଜାଗା ଲାଗି ବହୁତ ଥର ଆପ୍ଲାଏ କଲେନ, ଲେକିନ୍ ସେମାନେ ଖାଲି ଇଏ କରୁଛନ୍, ଏ ଆପଣ ଦେଖାଲି ପରେ ଏଇଟା ଆପଣଙ୍କୁ ଯୋଗ୍ୟତା ପ୍ରମାଣପତ୍ର, ଲେକିନ୍ ସେମାନେ ପ୍ରୋସେସ୍ ଚାଲିଛେ, ଏତ୍କି ବର୍ଷ ପ୍ରୋସେସ୍, 6 ବର୍ଷ 7 ବର୍ଷ ଲାଗ୍ସି ଗୋଟେ ଗରିବ ଶ୍ରେଣୀର ଲୋକମାନଙ୍କୁ ଜମି ପଟ୍ଟା ଦେବାର୍ ଲାଗି। ସରକାରୀ ଯୋଜନା ଅଛେ, ବସୁନ୍ଧରା ଯୋଜନା ଅଛେ, ଆଉ ବି ଯୋଜନା ଅଛେ, ଆବାସ ଯୋଜନା ମାନେ ବି ସରକାର ଘୋଷଣା କରୁଛନ୍ କି ଯେନ୍ମାନଙ୍କର ଜାଗା ନାଇଁନ ସେମାନଙ୍କୁ ଜାଗା ଦିଆଯିବା ବୋଲିକରି। ଲେକିନ୍ ଆଜ ତକ୍ ସେମାନଙ୍କୁ 2017ନୁ ଯୋଗ୍ୟତା ପ୍ରମାଣପତ୍ର ଦେଇ ଦେଇଛନ୍, ଆର୍ ଗୋଟେ ବି ଜଣକୁ ବି ତାର୍ ମାନେ ଜାଗା ନାଇଁ ମିଲବାରଟା। ଏଇଟା ସରକାର ଉପରେ ତ ପୁରା ଆମେ ଇଏ କରୁଛୁଁ, ତାକେ ଦୋଷ ଦେମୁ, ସରକାରକେ ହିଁ ଦୋଷ ଦେମୁ।
ବୋଲେ ଆପଣ ଇହାଦେ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଏଇଟା କଲେକ୍ଟର ନିକେ ଆଇଛୁଁ, ସେନୁ ଆମେ ଜଣାଉଛୁ ତାଙ୍କୁ କି ତାକୁ ଥଇଥାନ କରାଯାଉ। ସେମାନଙ୍କର ଇହାଦେ ଯେହେତୁ ଶୀତ ମାସରେ ଛୋଟ ଛୋଟ ଛୁଆମାନେ ଅଛନ୍, ଆପଣ ଦେଖିପାରିବେ, ସେମାନଙ୍କୁ ଥଇଥାନ କରିଦେଉ। କଲେକ୍ଟର ତାଙ୍କର ତ ପାୱାର ଅଛି, କେନ୍ସି ଜାଗାରେ ବି ସରକାରୀ ଜାଗାରେ ସେ ତାଙ୍କର ଥଇଥାନ କରିଦଉନ୍। ସେମାନେ ଉଠବାର୍ ଲାଗି ମନା ନାଇଁ କରବାର୍। ସେମାନେ ଯେହେତୁ ବିକାଶ ବାଧକ ସାଜବାର୍ ଲାଗି ମନା ନାଇଁ ହେବାର୍, ବିକାଶ ହଉ ସେ ଜାଗାରେ, ରେଲୱେର ତାର କାମ କରୁ, ସେ ଜାଗାରେ ବିଲ୍ଡିଂ ବନଉ କି ଟ୍ରାକ୍ ପକଉ, ଯାହା ବି କରୁ, ଲେକିନ୍ ଏମାନଙ୍କୁ ଥଇଥାନ କରିଦେଲେ ଭଲ ହେବା।
ଯଦି ସରକାର ଥଇଥାନ ନାଇଁ କରନ୍ ତାହେଲେ ପଦକ୍ଷେପ କାଣା ନେବେ?
ଆମେ ଧାରଣାରେ ବସ୍ମୁ ଯଦି ନା କରବା। ସରକାର କାଁ ହେଲେ ଏ ଯୋଜନା ମାନେ ବନଉଛେ? ଯଦି ସରକାର ଏମାନଙ୍କର ଲାଗି ତାର ମାନେ ଇଏ କରି ନା ପାରବାର୍ ବୋଲେ ଯୋଜନା କାଁ ହେଲେ ବନଉଛେ?
ଯେହେତୁ ଆଗରୁ ପ୍ରମାଣପତ୍ର ଦେଇଥିଲେ, ସେ ପ୍ରମାଣପତ୍ର ବାବଦ ନେଇକିରି ଆଗରୁ ଆପଣ ଆଜ୍ଞାଙ୍କର ମାନେ
ଏମାନେ ବହୁତ ଥର ଇଏ କରିଛନ୍, ଆପ୍ଲାଏ ବି କରିଛନ୍, ଜାଗା ଲାଗି ବି କଥାବାର୍ତ୍ତା ଲାଗିଛନ୍, ଲେକିନ୍ ସବୁବେଳେ ଭୁଆଁ ବୋଲଉଛନ୍, ଆଜକା ହେବା କାଲକା ହେବା ବୋଲିକରି। ଯେତେବେଳେ ଭୋଟ ଆସିଯିବା, ଭୋଟ ବେଲକେ ଏମାନଙ୍କୁ ଖାଲି ୟୁଜ୍ କରାହଉଛି, ଆର୍ କିଛି ଇଏ ନାଇଁନ।
ମା, ତୁମର ପରିଚୟ ଦେବ।
ମୋ ନାଁ ଶାନ୍ତି ସାହୁ, ବନପଡ଼ା 19 ନମ୍ବର ୱାର୍ଡ଼। ହେନ୍ ସେ ଆଇଛେଁ। ଆମର୍ ଘର ଦ୍ୱାର ତ ଭାଙ୍ଗି ଦଉଛନ୍, କେହେ ମଦତ ନାଇଁ କରବାର୍।
କେବେ ଭାଙ୍ଗିଲେନ?
ଆଜି ଭାଙ୍ଗି ଦଉଛନ୍। ନାଇଁ ଥିଲେ ବି ଘରେ ପୁରା।
ଭାଙ୍ଗବାର ଆଗରୁ ନୋଟିସ୍ ଦେଇଥିଲେ କି ତମକେ?
ନୋଟିସ୍ ଅଧା ପାଇଛୁଁ, ଅଧା ନାଇଁ ପାଇବାର୍।
କିଏ ଭାଙ୍ଗୁଛି ଘର ଦ୍ୱାର ସବୁ?
ହାଁ?
କିଏ ଭାଙ୍ଗୁଛି?
ଅଧା ନୋଟିସ୍ ପାଇଛ ବଲ ହେନ।
ଘର ଦ୍ୱାର ରେଲୱେ ଭାଙ୍ଗୁଛନ୍।
ରେଲୱେ ବୋଲେ ଭାଙ୍ଗୁଛି?
ହଁ।
ଚିଠି ଦେଇଥିଲେ ତମକେ, ଭାଙ୍ଗୁ ବୋଲି କହିଥିଲେ?
ଚିଠି ନାଇଁ ଦେଇ କହି ହେଇଥିଲେ।
କହିଥିଲେ?
ହଁ।
ଚିଠି ନାଇଁ ଦେଇ?
ନାଇଁ ଦେଇ।
ତ ଏଇ ବାବଦରେ ସରକାରକୁ ଆପଣ ଆଗରୁ ଜଣେଇଥିଲେ କି?
ସବକୁ ମୁଇଁ କଲେକ୍ଟର ଅଫିସ ଜଣା ହେଇଥିଲା, ମ୍ୟୁନିସିପାଲିଟି ଜଣା ହେଇଥିଲା, ସେ ଆରେ ସବୁଆଡ଼େ MLA କେ ସବକୁ ଜଣା ହେଇଛି।
MLA?
ହଁ।
ଜାଗା ଦେଇ ବୋଲି କହିଲା କଣ?
MLA ଜାଗା ଦେମି କହିଲେ ଆଉ କିଛି ନାଇଁ କହିଲେ, ତୁନ୍ ପଡ଼ିଦେଲେ, କେ ସାହାଯ୍ୟରେ ବି ଠିଆ ନାଇଁ ହେବାର୍। କଲେକ୍ଟର ଅଫିସ ବି ବଇଛୁ, ଏଇଟା ଭୁକେ ସେ ଛୁଆ ପିଲା ଛାଡ଼ିକିରି କେହେ ନାଇଁ ସାହାଯ୍ୟ ନାଇଁ କରବାର୍।
ତ ଇହାଦେ ଘର ଭାଙ୍ଗି ଦେଇଛନ୍?
ଏଛେନ୍ ଘର ଭାଙ୍ଗୁଛନ୍, ଛୁଆମାନେ କାନ୍ଦୁଛନ୍, ଆମେ ଇନ ଆସିକିରି ବସିଛୁ। ଇଆଡ଼େ ବି କିଛି ମଦତ ନାଇଁ ମିଲବାର୍ ଆମକୁ।
ତ କାଣା କହୁଛନ୍ MLA ସାହେବ କହିଲେ, କାଣା କହିଲେ? MLA ସାହେବ କହିଲେ, କାଣା କହିଲେ?
MLA sir କହିଲେ ଗୋଟେ ଲେଖା ଦେଇଦେ, ଏଇଟା ନାଇଁ ଭାଙ୍ଗନ୍, ଦେଖେଇଦେବ ରେଲୱେ କି। ରେଲୱେ ଦେଖାଲୁ, ଏରା ନାଇଁ ନଉ କହିଲେ। ହେଦି ନା MLA ଆଉଛନ୍ ନା କେନ୍ସି କେହେ ନାଇଁ ଆସିକି ଠିଆ ହେବା।
ତ ଇହାଦେ କଲେକ୍ଟର ଅଫିସ ଘରେ କରୁଛେ, କାଣା କହିବ?
କଲେକ୍ଟର ଆମକୁ ଜାଗା ଦିଅ, ଆମକୁ ଖସର। ଆମେ ରେଲୱେ ଜାଗା ଆମେ ନାଇଁ ରହିବାର ନାଇଁ ଚାହେବାର୍, ଲେକିନ୍ ଆମକୁ ଜାଗା ଦିଅ, ଆମେ ଖସର। ଏତ୍କି ବରଷ ରହିଗଲୁ ନା ଯେ ଆମକୁ ଏଛେନ୍ ବର୍ତ୍ତମାନ ଜାଗା ଦିଅ। ସବୁଆଡ଼େ ଜାଗା ମିଲୁଛେ, ଜାଗା ମିଶନ ସବୁଆଡ଼େ ହଉଛେ, ଆମକୁ ଜାଗା ଦିଅ, ଆମକୁ ଖସର, ଆମେ ଖସରିବାର ରେଡ଼ି ଅଛୁ। ହେ ରେଲୱେ କାନ ଭାଙ୍ଗବ, ଆମେ ନିଜେ ଭାଙ୍ଗିକି ପଲାମୁ। ଆମକୁ ଜାଗା ଦିଅ, ଆମେ ନିଜେ ଭାଙ୍ଗିକି ପଲେଇଯିମୁ।
ଯଦି ଜାଗା ନାଇଁ ଦେବେ ଆର୍ ନାଇଁ କିଛି ଥଇଥାନ କରିବେ, କାଣା ପଦକ୍ଷେପ?
ଏଇ ମୁଇଁ କଲେକ୍ଟର ଅଫିସରେ ବସମୁ, ଭୁକେ ସୁଜେ ଇନୁ ହିଁ ରହମୁ।